ନାଗରିକ କମିଟି ପକ୍ଷରୁ ସଭାପତି କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଜଟଣୀର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କୁ ନେଇ ଆୟୋଜିତ ହୋଇଥିଲା ଚିତ୍ରକଳା ଓ ରଙ୍ଗୋଲି ପ୍ରତିଯୋଗିତା। ପ୍ରାୟ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିସହ ସେମାନଙ୍କ ଅଭିଭାବକମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ପ୍ରତିଯୋଗିତାକୁ ସଫଳ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଉପସ୍ଥିତ ଅତିଥିମାନେ ହେଲେ RPF IIC M K Sharma, CRCC Rashmita Nayak, railway union leader Pramod Sahani, ex councillor Tapan Kumar Sahu ଏବଂ ଅନ୍ୟ ନେତୃବୃନ୍ଦ। ନାଗରିକ କମିଟିର ସଭାପତି କ୍ୟାପ୍ଟେନ ରାଉତରାୟ ସମସ୍ତଙ୍କୁ ସମ୍ମାନିତ କରି ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।